ଏତେ ସାରା ଫ୍ୟାନ୍ ଆମେ କାହିଁକି ଆଣିଲୁ ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ସକାଳୁ ସକାଳୁ ମୁଁ ରେଡ଼ି ହେଇ ଆସିଗଲି ଆମ ନୂଆ ଷ୍ଟୋର୍ ପାଖକୁ, କାହିଁକି ନା ଆଜି ପୁଟି ପରେ ପ୍ରାଇମର୍ ଦିଆହେଉଥିଲା ୱାଲ୍ରେ। ପ୍ରାଇମର୍ ସର୍ଟ ପଡ଼ିଲାରୁ ମୋ ଭଉଣୀ ଆଉ 1 ଲିଟର ପ୍ରାଇମର୍ ନେଇକି ଆସିଗଲା। ତାପରେ ଆମେ ଗଲୁ ମାର୍କେଟ ମାଛ ଆଣିବା ପାଇଁ। ଏଇଠି ମୋ ଭଉଣୀ ତାର ଲେହେଙ୍ଗା ଭଳି ଜିନ୍ସକୁ ଧରିକି କାଦୁଅ ପାର ହେଉଛି। ଆସିଲା ବେଳେ ଆମେ ଆଣିଲୁ କିଛି ଆଇସ୍କ୍ରିମ୍। ଗୋଟିଏ ପରେ ଗୋଟିଏ ଆଇସ୍କ୍ରିମ୍ ଖାଇ ଚାଲିଥିଲି, ଆଇସ୍କ୍ରିମ୍ ନ ସରିବା ଯାଏଁ। ଲଞ୍ଚ ପରେ ଆମେ ବାହାରିଲୁ ଇଲେକ୍ଟ୍ରିକାଲ ସପ୍। ଏତେ ଟାଇମ୍ର ବର୍ଷା ପରେ ପାଗ ଟିକେ ଭଲ ଥିଲା। ଆକାଶ ପୁରା କ୍ଲିନ୍ ଦେଖାଯାଉଥିଲା। ସେଇଠି ଗୋଟେ ହେଲିକପ୍ଟର ବି ଯାଉଛି। ଫାଇନାଲି ଆମେ ଦୋକାନରୁ ତିନିଟା ୱାଲ୍ ଫ୍ୟାନ୍ ନେଇ ଆସିଲୁ। ଆମର ଯେଉଁ ନୂଆ ସପ୍ ୱାଲ୍ରେ ତିନିଟା ପିଲର ଅଛି, ତିନିଟା ପିଲରରେ ଗୋଟେ ଗୋଟେ ୱାଲ୍ ଫ୍ୟାନ୍ ଲାଗିବ। ଆମର ଏସି ବି ଲାଗିବ, କିନ୍ତୁ ଏସି ଏୟାରକୁ ସାର୍କୁଲେଟ୍ କରିବା ପାଇଁ ଏଇ ତିନିଟା ଫ୍ୟାନ୍ ଲାଗୁଛି। ଅଟୋରୁ ଫ୍ୟାନ୍ ଗୁଡ଼ା ବାହାର କରି ଲିଫ୍ଟକୁ ଆଣିବା ଯାଏଁ ଆମେ ପୁରା ଥକି ଯାଇଥିଲୁ। ବହୁତ କଷ୍ଟ କରି ଆମେ ଫ୍ୟାନ୍ ଗୁଡ଼ାକ ଆଣି ରୁମ୍ରେ ପହଞ୍ଚାଇ ଦେଲୁ। ରାତିରେ ମୋ ମା ଆଉ ମୋ ଦିଦି ରାକ୍ଷୀ ବନାଉଥିଲେ, ଆଉ ମୋ ସାନ ଭଉଣୀ ତାର ଆସାଇନମେଣ୍ଟ କରୁଥିଲା, ଆଉ ମୁଁ ରାକ୍ଷୀ ଗୁଡ଼ାକର ଫଟୋ ସୁଟ୍ କରୁଥିଲି। ଆପଣମାନଙ୍କୁ ଯଦି ଏମିତି ସୁନ୍ଦର ସୁନ୍ଦର ହ୍ୟାଣ୍ଡମେଡ଼୍ ରାକ୍ଷୀ ଦରକାର, ଲିସା ଅରିଜିନକୁ ଡିଏମ୍ କରନ୍ତୁ, ନହେଲେ ଆମ ପଟିଆ ଷ୍ଟୋର୍ ଭିଜିଟ୍ କରିପାରିବେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.